ତହସିଲଦାରଙ୍କ ଗୀତରେ ଝୁମିଲେ ଅଞ୍ଚଳବାସୀ। ଝୁଲରେ ନିତାଇ ଝୁଲ୍ ଗୀତ ଗାଇ ଲୋକଙ୍କୁ ଝୁମିଝୁମି ନଚାଇଲେ ଗଞ୍ଜାମ ଜିଲ୍ଲା ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା। ରଥଯାତ୍ରାର ତୃତୀୟ ଦିବସରେ ଆଡ଼ପ ମଣ୍ଡପରେ ମୀନ ଅବତାରରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ତହସିଲଦାରଙ୍କ ସୁମଧୁର କଣ୍ଠର ସଙ୍ଗୀତରେ ଝୁମିଥିଲେ ଅଞ୍ଚଳବାସୀ। ଶେରଗଡ଼ ବ୍ଲକ ଅଲାରିଗଡ଼ ମହାପ୍ରଭୁଙ୍କ ରଥଯାତ୍ରାର ପ୍ରଥମ ଦିନରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଛେରା ପହଁରା କରିଥିବାରୁ ଅଞ୍ଚଳବାସୀ ନିଜକୁ ଧନ୍ୟ ମନେ କରୁଥିଲେ। ଏପଟେ ପୁଣି ଶେରଗଡ଼ ବ୍ଲକରେ ଡକ୍ଟର ଦୟାସିନ୍ଧୁ ପରିଡ଼ାଙ୍କୁ ପାଇ ଅଞ୍ଚଳବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ତହସିଲଦାରଙ୍କ ସୁମଧୁର କଣ୍ଠର ସଙ୍ଗୀତକୁ ପ୍ରଶଂସା କରିବା ସହ ତହସିଲଦାରଙ୍କ ପରି ଜଣେ ଶାନ୍ତ, ସରଳ, ପରୋପକାରୀ ଏବଂ ପ୍ରକୃତ ଦରଦୀ ମଣିଷକୁ ପାଇ ଅଞ୍ଚଳବାସୀ ନିଜକୁ ଧନ୍ୟ ମନେ କରୁଛନ୍ତି। ଗଞ୍ଜାମ ହିଞ୍ଜିଳିକାଟରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।